ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲକେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଆଚାର ରେସିପି ନେଇକିରି ଆଇଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଆଉ ମିରଚା ଆଚାର ଥରେ ଇନ୍ତା କରି ଯଦି ବନାବେ, ଆପଣମାନେ କେନ୍ତା କରି ବନାସନ୍ ସେଇ ରେସିପିଟା ପୁରାପୁରି ଭୁଲିଯିବେ। ମୁଇଁ ମିରଚା ଆଚାରରେ ଏନ୍ତା କେ ସିକ୍ରେଟ୍ ମସଲାଟା ଦଉଛେ, ଯେନ୍ଟାକି ମିରଚା ଆଚାରର ଟେଷ୍ଟକେ ଦୁଇ ଗୁଣା ବଢ଼େଇ ଦଉଛେ। ଯଦି ଜାନବାର୍ ଲାଗି ଚାହୁଁଛନ୍ ବେଲେ ଏଣ୍ଡ ତକ୍ ବନି ରହୁନ୍। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କର ନିକେ ନୋଟିଫିକେସନଟା ଜଲ୍ଦି ଜଲ୍ଦି ପଲେଇ ଯିବା। ତ ଦେଖିପାରୁଛନ୍, କଞ୍ଚା ମିର୍ଚା ମୁଇଁ ନେଇଯାଇଛେ ବହୁତଟେ, ଯେନ୍ଟାକି ଧୁଇ ଧୁଆ କରି ସଫା କରି ଆନି ଆଇଛେ, ଆର୍ ଲେମ୍ବୁକେ ବି ଧୁଇ ଧୁଆ କରି ସଫା କରିକି ଆନିଛେ। ମିର୍ଚାକେ ଧୁଇ ଦେବେ ଆର୍ ଟିକେ ସଫା କରିକିରି ପୁଛି ଦେବେ। ମିର୍ଚାରେ ଯେନ୍ତା ଟିକେ ବି ପାଏନ୍ ନାଇଁ ରହେବା, ପାଏନ୍ ରହିଲେ ଆଚାରଟା ଖରାପ ହେଇଯାଏସି। ସେଥିଲାଗି ମିର୍ଚାକେ ଯେତେବେଲେ ବି କାଟବାର ଆଗରୁ ଟିକେ ସଫା କରି ପୁଛି ଦେବେ। ଦେଖୁନ୍, ମିର୍ଚାକେ ଭଲ୍ କରି ମୁଇଁ ପୁଛି ସାରିଲା ପରେ ତାର୍ ଉପର ଢେଁଟା ଯେତ୍କି ଥିଲା ସବୁକେ ଅଲଗେଇ ଦଉଛେ। ଢେଁଟା ଥିଲେ କାଣା ହେସି, ମିର୍ଚାଟା ବହୁତ ଜଲ୍ଦି ଖରାପ ହେଇଯାଏସି, ମିର୍ଚାଟା କୁହିବାର୍କେ ଲାଗ୍ସି। ସେଥିଲାଗି ବୋଲି ଉପର ଢେଁଟାକେ ଅଲଗେଇ ଦେବେ। ଆଉ ମିର୍ଚାର ମଝିନୁ ଦେଖୁନ୍, ମୁଇଁ କେନ୍ତା କରି କଟ୍ ଲଗଉଛେ। ଏନ୍ତା କରିକିରି କଟ୍ ଲଗାବେ, ପୁରା ଦୁଇ ଫାଲ ନାଇଁ କରିଦେବେ, ଟିକେ ଟିକେ ଲଟକି କରି ଥିବା। କାଁ କରି ବେଲେ ଇ ଭିତରେ ଆମେ ଗୋଟେ ବହୁତ ବଢ଼ିଆ ମସଲାଟେ ବନେଇକରି ତାର ଭିତରେ ଭରମା, ଯେନ୍ଟାକି ମିର୍ଚା ଆଚାର ଟେଷ୍ଟକେ ଆଉ ଦୁଇ ଗୁଣା ବଢ଼େଇ ଦେବା। ଦେଖିପାରୁଛନ୍, ମୁଇଁ ମିର୍ଚା ନେଇଛେଁ, ଲେମ୍ବୁ ହିସାବରେ ମିର୍ଚା ନେବେ ଆପଣମାନେ। ଯେତ୍କି ଲେମ୍ବୁ ନଉଛନ୍, ଲେମ୍ବୁର ରସ୍ ହିସାବେ ମିର୍ଚାର ଆଚାରକେ ନେବେ। ମିର୍ଚା ଏତ୍କି ନେବେ ଯେତ୍କି ଲେମ୍ବୁ ଝୋରରେ ପୁରା ବୁଡ଼ି କରି ରହୁଥିବା। କମ୍ ନାଇଁ ନେବେ କି ବେଶୀ ନାଇଁ ନେବେ, ନହେଲେ ଖରାପ ହେଇଯିବା। ଲେମ୍ବୁ ଝୋଲ ଟିକେ ଜହ ହେଲେ ବି ଚଲବା, ଲେକିନ୍ ମିର୍ଚାଟା କମ୍ ନେବେ ଟିକେ ଲେମ୍ବୁର ଝୋଲନୁ। ଦେଖିପାରୁଛନ୍, ଲେମ୍ବୁକେ ବି ଦୁଇ ଦୁଇ ପିସ୍ କରିକିରି କାଟି ଦଉଛେଁ। ପହେଲା ଲେମ୍ବୁକେ ଆମେ ଦୁଇ ଦୁଇ ପିସ୍ କରିକିରି କାଟିଦେମା ଆଉ ସାଇଡ଼୍କେ ରଖିଦେମା। ଆଉ ଇଆଡ଼େ ଦେଖୁଛନ୍, ଗୋଟେ ବଡ଼ ଗିନା ନେଇଯାଇଛେ ଆଉ ତାର ଉପରେ ଗୋଟେ ଚା ଛନା ରଖିଦେଇଛେ। ଏଇଟା ଆମକୁ ବହୁତ ଆସାନ ହେବା ଆମର ରସ୍କେ ବାହାର କରବା ଲାଗି। ନହେଲେ କାଣା ହେସି, ଯେତେବେଲେ ଆମେ ରସ୍କେ ବାହାର କର୍ମା, ଫେର୍ ଗୋଟେ ଗିନାକେ ଛାନବାର ପଡ଼ବା। ସେଥିଲାଗି ବୋଲି ମୁଇଁ ଯୁଗାଡ଼ ଲଗେଇଛେ, ଉପରେ ଚା ଛନା ରଖିଦେଇଛେ ଆଉ ତାରପରେ ଗୋଟେ ଗୋଟେ କରି ଲେମ୍ବୁର ରସ୍କେ ଚିପତେଲ ଯାଉଛେ। ସବୁ ଲେମ୍ବୁର ରସ୍କେ ଆମେ ଚିପି ଦେମା ଏନ୍ତା କରିକିରି। ମଞ୍ଜିଟା ଆଉ ତାର ଯେନ୍ ଏକ୍ସଟ୍ରା ଖରାପ ଜିନିଷ ଥିବା, ମାନେ ଏକ୍ସଟ୍ରା ପାର୍ଟ ଥିବା, ସେଟା ଅଲଗି ଯିବା। ତ ଧୀରେ ଧୀରେ କରି ସବୁ ଲେମ୍ବୁକେ ଚିପି ଦେମା। ଆପଣମାନେ ଲେମ୍ବୁ ଆଚାର ବନାସନ୍ କି ନା ବନାନ୍ କହିବେ। ସବୁ ସର୍ଦିରେ ଆପଣମାନେ ବନଉନ୍। ଆଉ ଇଟା ଆପଣମାନେ ରୁଟି ସାଙ୍ଗେ, ଭାତ ସାଙ୍ଗେ, କେନ୍ସିଥିର୍ ସାଙ୍ଗେ ବି ସାଇଡ଼୍ରେ ଖାଇବେ, ଟିକେ ବାକି ନୁନ୍ ପକେଇ କରି, ତାର ଟେଷ୍ଟ ଏତ୍କି ଭଲ ଲାଗ୍ବା। ଆପଣମାନେ ଯଦି ଖାଇବାର୍କେ ଇଚ୍ଛା ବି ନାଇଁ କରୁଥିବେ ବେଲେ ଇ ମିରଚା ଆଚାର ସାଙ୍ଗେ ଗୁଟେ ରୁଟି ଖାଇବାର ଜାଗାନୁ ଚାରିଟା ରୁଟି ଖାଇବେ, ବହୁତ ବଢ଼ିଆ ଫ୍ଲେଭର ଆସି। ତ ଦେଖିପାରୁଛନ୍, ଧୀରେ ଧୀରେ କରି ମୁଇଁ ଲେମ୍ବୁକେ ଚିପି ଦଉଛେ। ଇଟା ବେଶୀ ଟାଇମ୍ ନାଇଁ ଲାଗେ, ବହୁତ କମ୍ ଟାଇମ୍ରେ ବନେଇ ଆସି। ଆପଣମାନେ ସକାଲେ ବନେଇକରି ସନ୍ଧ୍ୟାରେ ଖାଇଲେ ବି ଇ ରେସିପିଟା ଭଲ ଲାଗ୍ବା ଆପଣମାନଙ୍କୁ। ତ ଘରେ ଥରେ ଟ୍ରାଏ କରୁନ୍। ତ ଦେଖିପାରୁଛନ୍, ମୁଇଁ ଇଆଡ଼େ ନେଇଯାଇଛେ ବ୍ଲାକ୍ ସଲ୍ଟ ଆଉ ଇଟା ହଉଛେ ସୁରସୋ। ସୁରସୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆପଣମାନେ ହଳଦିଆ ସୁରସୋ ଯଦି ରଖିଛନ୍ ବେଲେ ପ୍ଲିଜ୍ ହଳଦିଆ ସୁରସୋ ୟୁଜ୍ କରବେ। କଲା ସୁରସୋ ୟୁଜ୍ କଲେ ବି ଭଲ ଲାଗ୍ସି, ଲେକିନ୍ ହଳଦିଆ ସୁରସୋରେ ନେକେ ଫର୍ମେଣ୍ଟେସନ୍ ବହୁତ ଜଲ୍ଦି ହେଇଯାଏସି ଆଉ କଲା ସୁରସୋରେ 2 ଦିନ ଲାଗିଯାଏସି। ତ ଦେଖୁନ୍, ଇହାଦେ ମୁଇଁ କାଣା କରୁଛେ, ଟିକେ ବାଗି ଲେମ୍ବୁ ରସ୍ ଆଉ ଟିକେ ବାଗି ଆମର ବ୍ଲାକ୍ ସଲ୍ଟ ମିଶେଇ କରି ତାକେ ମୁଇଁ ଭଲ କରି ମିକ୍ସ କରି ଦଉଛେ। ଏଥିରେ ମୁଇଁ ଆଉ କିଛି ବି ନା ମିଶାବାର, ଜଷ୍ଟ ଖାଲି ସୁରସୋକେ ଭଲ କରି ବ୍ଲାକ୍ ସଲ୍ଟ ସାଙ୍ଗେ, ମାନେ କଲା ନୁନ୍ ସାଙ୍ଗେ ମିଶେଇ ଦଉଛେ। ଆଉ ଗୋଟେ ଚାମଚ ଲେମ୍ବୁ ରସ୍ ମିଶେଇ କରି ତାକେ ଆମେ ଭଲ କରିକିରି ମିକ୍ସ କରିଦେମା। ଦେଖୁନ୍, ହାତେ ଭଲ କରିକିରି ମୁଇଁ ମିକ୍ସ କରି ଦଉଛେ ତାକେ। ଆଉ ଇହାଦେ କାଣା କର୍ମା, ଯେନ୍ ଆମେ ମିର୍ଚାକେ କାଟିକିରି ରଖିଥିଲା, ସେ ମିର୍ଚାର ଭିତରେ ଟିକେ ଟିକେ ତାକେ ଆମେ ଭରିଦେମା। ବେଶୀ ବେଶୀ ଭରବାର ନାଇନ, ଟିକେ ଟିକେ ଭରିକିରି ମିର୍ଚାକେ ଆମେ ଭଲ କରି ଦବେଇକିରି ରଖିଦେମା। ଆଉ ଇ ମିର୍ଚା ନା ବହୁତ ସ୍ପାଇସି ମିର୍ଚା ଏ, ଆପଣମାନେ ଚାହିଁଲେ କମ୍ ରାଗ ବାଲା ମିର୍ଚା ବି ନେଇପାରିବେ। ଆଉ ଯେତେବେଳେ ଲେମ୍ବୁ ଆଉ ନୁନ୍ ପାଏନ୍ରେ ବୁଡ଼ିଯିବା, ମିର୍ଚାର ରାଗଟା ବି ଟିକେ କମି ଯାଏସି। ଆପଣମାନେ ଯଦି ରାଗ ମିର୍ଚା ଖାଇସନ୍ ବେଲେ ରାଗ ମିର୍ଚା ନଉନ୍, ନହେଲେ ନର୍ମାଲ ମିର୍ଚା ନେଲେ ବି ତାର ଟେଷ୍ଟ ବି ଭଲ ଆସବା। ଆଉ ମୁଇଁ ଅଧା ଛୋଟ ମିର୍ଚା, ଅଧା ବଡ଼ ମିର୍ଚା ନେଇଛେ। କାଁ କରି ଯେନ୍ମାନେ ରାଗ ମିର୍ଚା ବେଶୀ ଖାଇ ନାଇଁ ପାରନ୍, ସେମାନେ ଛୋଟ ଛୋଟ ମିର୍ଚା ଖାଇବେ, ଆଉ ଯେନ୍ମାନେ ବଡ଼ ମିର୍ଚା ଖାଇସନ୍, ସେମାନେ ବଡ଼ଟା ଖାଇବେ, ନହେଲେ ଅଧା ଅଧା ୱେଷ୍ଟ ହେଇଯାଏସି। ସେଥିଲାଗି ଛୋଟ ବଡ଼ କରି ମିଶେଇ କରି ନେବେ। ଯେନ୍ମାନେ ବଡ଼ ବଡ଼ ମିର୍ଚା ଖାଇସନ୍, ତାହାକୁ ବଡ଼ଟା ଦେବେ, ଆଉ ଯେନ୍ମାନେ ଛୋଟ ମିର୍ଚା ଖାଇସନ୍, ଛୋଟଟା ଦେବେ। ତ ଦେଖୁନ୍, ଗୋଟେ ଗୋଟେ କରି ସବୁ ମିର୍ଚାରେ ଟିକେ ଟିକେ ମୁଇଁ ସୁରସୋକେ ଭରି ଦଉଛେ ଆଉ ଡବାରେ ଭରି ଦଉଛେ ଏକେ ସାରି। ତ ଆପଣମାନେ ମିରଚା ଆଚାର କେନ୍ତା କରି ବନାସନ୍ ମୋତେ କହିବେ। ମୁଇଁ ଆଗରୁ ବି ବହୁତ ଥର ମିରଚା ଆଚାର ରେସିପି ଦୁଇଥର ସେୟାର କରିଛେ। ଆପଣମାନେ ଚାହିଁଲେ ପଛେ ପଛେ ଯାଇକରି ଦେଖିପାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖିପାରୁଛନ୍, ଧୀରେ ଧୀରେ କରି ସବୁ ମସଲାକେ ମୁଇଁ ମିର୍ଚାରେ ଭରିଦେଲିନ। ଆଉ ମୁଇଁ ବହୁତ ମିର୍ଚା ଥିଲା, ଯେନ୍ଟାକି ଲେମ୍ବୁ ରସ କମ୍ ଥିଲା, ହେଥିଲାଗି ବୋଲି ସବୁ ମିର୍ଚାକେ ନାଇଁ ବନେଇ ଅଧା ମିର୍ଚାକେ ବନଉଛେ। ଲେମ୍ବୁ ରସ କମ୍ ହେଇଗଲା ବେଲେ ମିର୍ଚାଟା ଖରାପ ହେବାର୍କେ ଲାଗ୍ସି। ତ ଇଟା ଯଦି ଆପଣମାନେ ଥରେ ବନେଇଦେବେ ନେକେ, 4ରୁ 5 ମାସ ଆରାମସେ ଖାଇପାରବେ। ଯଦି ଫ୍ରିଜରେ ରଖିଦେବେ ବେଲେ 4-5 ମାସ ଯିବା, ଆଉ ଯଦି ଆପଣମାନେ ବାହାରେ ରଖୁଛନ୍ ବେଲେ ଇଟା 2 ମାସ ଆରାମସେ ଯିବା।
ଲେକିନ୍ ଖରା ଟିକେ ଟିକେ ଦେଖେଇ ଦଉଥିବେ। ଖରା ଦେଖାଲେ କାଣା ହେବା, ବହୁତ ଜଲ୍ଦି ଫର୍ମେଣ୍ଟ ହେଇଯିବା ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଆସବା। ଲେମ୍ବୁ ରସ ଯେହେତୁ ପକେଇଛା, ଖଟା ଖଟା ତ ଲାଗ୍ବା, ଆଉ ଯେତେବେଳେ ଆମେ ସୁରଷୋ ଦେଇଛା, ଏଇଟା ତ ଆହୁରି ଖଟା ଲାଗ୍ବା। ତ ଇହାଦେ ଦେଖିପାରୁଛନ୍, ଯେତ୍କି ବି ଲେମ୍ବୁ ରସ ମୁଇଁ ଚିପିକିରି ରଖିଥିଲି, ଡବାରେ ଢାଲି ଦଉଛେ। ମୁଇଁ ନୁନ୍ ଦେବାର ଭୁଲି ଯାଇଥିଲି। ଯେତେବେଳେ ବି ଆପଣମାନେ ମିର୍ଚା ଦେଇ ସାରବେ, ତାର ଉପରେ ନୁନ୍ ଦେଇଦେବେ। ଲେକିନ୍ ମୁଇଁ ନୁନ୍ ଦେବାଟା ଭୁଲି ଯାଇଥିଲି, ହେଥିଲାଗି ଲେମ୍ବୁ ରସ ରୁକି ଦଉଥିଲି ବେଲେ ତାରପରେ ନୁନ୍ ଟିକେ ପହଲା ଦେଇ ଦଉଛେ ଟେଷ୍ଟ ଅନୁସାରେ। ଆଉ ତାରପରେ ଯେନ୍ ବାକି ଲେମ୍ବୁ ରସ ଥିଲା, ସେ ଲେମ୍ବୁ ରସକେ ଦେଇଦେମା। ଦେଖୁନ୍, ବାକି ଯେତ୍କି ଲେମ୍ବୁ ରସ ବଚି ଯାଇଥିଲା, ସେ ସବୁ ଲେମ୍ବୁ ରସକେ ଦେଇ ଦଉଛେ। ଆପଣମାନେ ବିଲକୁଲ ପ୍ୟାନ୍ର ୟୁଜ୍ ନାଇଁ କରବେ। ଦେଖୁନ୍, ସବୁକେ ଏଥିରେ ଦେଇଦେଲି। ଆଉ ଇହାଦେ ଆମେ କାଣା କର୍ମା, ଇଟାକେ ଗୋଟେ ଟାଇଟ୍ ଖାପନିଟେ ଲଗେଇଦେମା। ଆଉ ଯେତେବେଳେ ବି ଆଚାର ରଖିବେ ନାଇକେ, ଚିନା ମାଟିର ଗୋଟେ ବୋତଲରେ କି ଜାର୍ରେ ରଖିବେ, ନହେଲେ କାଚ ଜାର୍ରେ ରଖିବେ। ଆଚାର ନହେଲେ ଖରାପ ହେଇଯାଏସି। ଦେଖୁନ୍, ଇଟାକେ ଆମେ ବିଲକୁଲ ବି ହଲାଚଲା ନାଇଁ କରୁ ଆଉ ସିଧା ନେଇକିରି ଆମେ ଖରାରେ ରଖିଦେମା। ଆଉ ଇଟାକେ ଆମେ ସନ୍ଧ୍ୟାରେ ବି ଖାଇପାରମା। ଯଦି ହଳଦିଆ ସୁରଷୋ ହେଲେ ନାଇକେ ତାର ଟେଷ୍ଟ ଟିକେ ଅଲଗା ଆସିଯାଏସି। ତ ଏଟାକେ ମୁଇଁ ନେଇକି ଯାଉଛେ ଏଇଟା ଆମର ଉପରେ ଶୁଖାବାର୍ ଲାଗି, ଖରାରେ ଶୁଖାବାର୍ ଲାଗି। ଆଉ ଇଟାର ଟେଷ୍ଟ ବହୁତ ହି ଭଲ ଲାଗୁଥିଲା। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗଲା ବେଲେ ଗୋଟେ ଲାଇକ୍ ମୋଲେଇ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଦେଖିପାରୁଛନ୍, ଖରାରେ ମୁଇଁ ଇଟା 2 ଦିନ ଶୁଖେଇ ଦେଇଥିଲି। ଆଉ 2 ଦିନ ପରେ ଭାତ ସାଙ୍ଗେ, ରୁଟି ସାଙ୍ଗେ, ସବୁଥି ସାଙ୍ଗେ ଖାଇ ଦେଖୁନ୍। ଆଉ ଥରେ ମୋ ରେସିପିକେ ଟ୍ରାଏ କରି ଦେଖୁନ୍। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗଲା ବେଲେ ମା ମାନଙ୍କୁ ସେୟାର କରିଦଉନ୍। ଆଉ ଯେନ୍ମାନେ ଶିଖବାର୍ ଲାଗି ଚାହୁଁଛନ୍ ଇନ୍ତା ରେସିପି ମାନେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। କାଲି ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା।